ମାନସୀ ଯାଏ ସ୍ନାନ ସାରି ପ୍ରଭୁଙ୍କୁ ମୁଁ କରିବି ଦର୍ଶନ। ସ୍ନାନ ନିମନ୍ତେ ଅକ୍ରୂର ଜଳରେ ପଶଇ ବୁଡ଼ି ଦେଖନ୍ତେ ରାମକୃଷ୍ଣ ବେନି ଭାଇ। ସ୍ନାନ ନିମନ୍ତେ ଅକ୍ରୂର ଜଳରେ ପଶଇ ବୁଡ଼ି ଦେଖନ୍ତେ ରାମକୃଷ୍ଣ ବେନି ଭାଇ। ହେ ଗୋଲୋକ ବିହାରୀ କୃଷ୍ଣ ବଳରାମ, ଆଜି ଏଇ ମୋର ଜୀବନ ଧନ୍ୟ ହେଲା ପ୍ରଭୁ। ଦେଖି ତମ ଶ୍ରୀଚରଣ ଆଖି ଲୀଳାମୟ। ହେ ଗୋଲୋକ ବିହାରୀ କୃଷ୍ଣ, ଦୟା କର ପ୍ରଭୁ, ଦୟା କର। ଆରେ ଯମୁନାରେ ହରି, କାନନରେ ହରି, ହରି ଯେ କରୁଣା ବାରି। ଆରେ ଯମୁନାରେ ହରି, କାନନରେ ହରି ଯେ କରୁଣା ବାରି। ଏ ଭବ ସାଗରୁ ପାରି ହେବୁ ବୋଲ ମନ ବିହାରୀ, ବୋଲ ମନ ଜୟ ଶ୍ରୀ ହରି, ବୋଲ ମନ ଜୟ ଶ୍ରୀ ହରି। ଏ ଭବ ସାଗରୁ ହେବୁ ରେ ପାରି, ବୋଲ ମନ ଜୟ ଶ୍ରୀ ହରି। ହେ ଲୀଳାମୟ, ମାଗୋ, ତମ ଧନୁଯାତ୍ରା କରିନ ଭୂୟା ଡକାଇଛନ୍ତି ଦେଖିଯିବା ପାଇଁ। ଏହି ଚିଟାଉ ମାଧ୍ୟମରେ ତମକୁ ପ୍ରେରଣା କରୁଛନ୍ତି ପ୍ରଭୁ। ଏହି ଚିଟାଉ ରଖି ତୁମେ ଯିବା ପାଇଁ ଅନୁମତି ପ୍ରଦାନ କର ପ୍ରଭୁ। এই ଅଜ୍ଞାନ କିଞ୍ଚନ ତୁମକୁ ରଥରେ ବସାଇ ନେଇଯିବ ମଥୁରା ତଟକେ।
ଆହା, ଆଜି ସମସ୍ତେ ଜାଣି ଯାଇଛନ୍ତି। ଆଜି ପ୍ରଭୁ ଏ ବୃନ୍ଦାବନ ଗୋପପୁର ଛାଡ଼ି
ଚାଲ ପ୍ରଭୁ, ଆଉ ବିଳମ୍ବ
ଆଜି ମଥୁରା ଚାଲି। ସମସ୍ତ ଗୋପାଙ୍ଗନା ମାନେ ଆଜି ଭଗବାନଙ୍କର ବିରହରେ ସମସ୍ତେ ମୂର୍ଚ୍ଛା ହେଇଯାଉଛନ୍ତି। ଯଶୋଦା କହୁଛନ୍ତି, ଆରେ କାହ୍ନା, ତୁ କାହିଁକି ମଥୁରା ଯିବୁ ବାପା? ଆରେ ତତେ କିଏ କଣ କହିଲା? ଆରେ ତୁ ଜାଣିଛୁ କେତେ ଜପ ତପ ତପସ୍ୟା କରି ତତେ ମୁଁ ପାଇଛି। ଆରେ
ରାମ କୃଷ୍ଣ
ଆହା
ରାମ କୃଷ୍ଣ।
ଆହା,
କୃଷ୍ଣ।
ଆରେ ଅକ୍ରୂର, ତୁ ଯଦି ସତରେ ଅକ୍ରୂର, ତୋର ମନରେ କ୍ରୁର ଭାବ କେମିତି ଅଛି? ଅକ୍ରୂର, ତତେ ହାତ ଯୋଡ଼ି କହୁଛି, ପ୍ରେମ କଣ ଜାଣିନୁ ବାବା, ସମ୍ପର୍କ କଣ ଜାଣିନୁ? ମନ ପ୍ରାଣ ସବୁ କିଛି ସେଇ ପ୍ରଭୁଙ୍କର ପାଖରେ ସମର୍ପଣ କରିଛି। ଅକ୍ରୂର,